ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଅନେକ ମନ୍ତ୍ରୀ। ଏତିକି ସମ୍ପତ୍ତିର ମାଲିକ ଧର୍ମେନ୍ଦ୍ର, ବିଶ୍ୱାସ କରୁନି କକ୍ରୋଚ ପାର୍ଟି। ଧର୍ମେନ୍ଦ୍ରଙ୍କ ଅପେକ୍ଷା ପତ୍ନୀଙ୍କ ରୋଜଗାର ଅଧିକ, ଜାଣନ୍ତୁ କେମିତି? ମନ୍ତ୍ରୀ ପଦରୁ ଇସ୍ତଫା ପରେ ଆହୁରି ବଢ଼ିଗଲା ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା। ଖାଲି ଓଡ଼ିଶାରେ ନୁହେଁ, ବରଂ ସାରା ଭାରତବର୍ଷରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ପୁଅ ତଥା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ। ତେବେ ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ଦେଖି କୁଆଡ଼େ ମନ୍ତ୍ରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି କେତେ ଟଙ୍କା ସମ୍ପତ୍ତିର ମାଲିକ ଧର୍ମେନ୍ଦ୍ର ପ୍ରଧାନ ଆଉ କେତେ ଟଙ୍କା ରୋଜଗାର କରନ୍ତି ଧର୍ମେନ୍ଦ୍ର ପ୍ରଧାନ? ତେବେ ନିର୍ବାଚନ ଆୟୋଗରେ ଦାଖଲ ହୋଇଥିବା ତାଙ୍କ ଶପଥପତ୍ର ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାର ପାଖରେ କୋଟି କୋଟି ଟଙ୍କାର ଚଳ ଏବଂ ଅଚଳ ସମ୍ପତ୍ତି ରହିଛି। ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାରର ମୋଟ ଘୋଷିତ ସମ୍ପତ୍ତି ପ୍ରାୟ 6.92 କୋଟି ଟଙ୍କା ରହିଛି, ଯେଉଁଥିରେ ଚଳ ସମ୍ପତ୍ତି ଓ ଅଚଳ ସମ୍ପତ୍ତି ଉଭୟ ସାମିଲ ଅଛି। ଠିକ୍ ସେମିତି ତାଙ୍କ ଉପରେ ବ୍ୟକ୍ତିଗତ ନାମରେ ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ଦର୍ଜ ହୋଇଛି। ଏଥିରେ ବ୍ୟାଙ୍କ ଜମା, ନିବେଶ, ଯାନବାହନ, ଅଳଙ୍କାର ଏବଂ ଅନ୍ୟାନ୍ୟ ଚଳ ସମ୍ପତ୍ତି ସାମିଲ ଅଛି। ଏହା ବ୍ୟତୀତ ତାଙ୍କ ନାମରେ ଅଚଳ ସମ୍ପତ୍ତି ମଧ୍ୟ ରହିଛି, ଯେଉଁଥିରେ ଜମି ଜମା ଏବଂ ଅନ୍ୟାନ୍ୟ ସମ୍ପତ୍ତି ସାମିଲ ଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଳନାରେ ତାଙ୍କ ପତ୍ନୀଙ୍କ ପାଖରେ ଅଧିକ ଆୟ ଥିବା ଦର୍ଶାଯାଇଛି। ଆର୍ଥିକ ବର୍ଷ 2022-23ରେ ଯେଉଁଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆୟ ପ୍ରାୟ 12.74 ଲକ୍ଷ ଟଙ୍କା ଥିଲା, ସେଠାରେ ତାଙ୍କ ପତ୍ନୀଙ୍କ ଆୟ ପ୍ରାୟ 49 ଲକ୍ଷ ଟଙ୍କା ଦର୍ଜ ହୋଇଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ତାଙ୍କ ପତ୍ନୀଙ୍କ ରୋଜଗାର ଅଧିକ ବୋଲି ଜଣାପଡ଼ିଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ତହସିଲର ସତ୍ୟବନ୍ଧ ମୌଜାରେ କୃଷି ଜମି ରହିଛି, ଯାହାର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା। ପୁଣି ସେହି ଅଞ୍ଚଳରେ ତାଙ୍କର ଅଣକୃଷି ଜମି ରହିଛି, ଯାହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା। ଠିକ୍ ସେମିତି ଉତ୍ତରପ୍ରଦେଶର ଗାଜିଆବାଦର ଇନ୍ଦିରାପୁରମରେ ଏକ ଆବାସିକ ଫ୍ଲାଟ୍ ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା ଅନ୍ୟ ମନ୍ତ୍ରୀଙ୍କ ତୁଳନାରେ କମ୍ ସମ୍ପତ୍ତିର ମାଲିକ। ତେବେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତିକୁ ନେଇ କୌଣସି ବିବାଦ କିମ୍ବା ଅଭିଯୋଗ ନାହିଁ, ବରଂ କେବଳ ଚର୍ଚ୍ଚା ଚାଲିଛି। ଏବେ ଆଶା କରୁଛୁ ଧର୍ମେନ୍ଦ୍ର ପ୍ରଧାନ କେତେ ସମ୍ପତ୍ତିର ମାଲିକ ତାର ତଥ୍ୟ ଆପଣ ପାଇସାରିଥିବେ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।